ସେ ଦି ଜଣଙ୍କୁ ମଣିମାଙ୍କ ସାମ୍ନାକୁ ଡକାଯାଉ।
ଆର ମଣିମାଙ୍କ ନିର୍ଦ୍ଦେଶ, ପ୍ରଥମେ ସେ ଝିଅର ବାପକୁ ଏଠିକି ଡାକିବା ଦରକାର।
କାଇଁ?
ନଖିଆ ଦାସ, ନଖିଆ ଦାସ, ମଣିମାଙ୍କ ସାମ୍ନାରେ ଉପସ୍ଥିତ ହୁଅ।
କ୍ଷମା କରିବେ ମଣିମା, ଇଏ ନଖିଆ ଦାସ, ୟାର ପାଣି ନହେଲେ ଚଳିବ, ହେଲେ ବିନା ଆସ୍କା ଫଟରେ ୟାର ଦିନ ହୁଏନି, ରାତି ବି ହୁଏନି। ଦେଖୁନାହାନ୍ତି, ନିଶାରେ ଟଳଟଳ ହେଇକି କେମିତି ଭୂଇଁ ଟାଣୁଛି।
ତମେ ନଖିଆ ଦାସ?
ମୋ ବାପା ନା ନବଘନ ଦାସ, ତା ବାପା ନା ମଧୁଆ ଦାସ, ତା ବାପା ନା ସିଲୁଆ ଦାସ, ଆଉ ତା ବାପା ନା ଯଦୁଆ ଦାସ।
ତା ବାପା ନା ଅଧୁରୀ ଦାସ। ତୋ ଝିଅ ରାଧା କଣ କହୁଛି ଏକଥା ଜାଣିଛୁ?
ହଁ, ଜାଣିଛି। ଖାଉଛି, ପିଉଛି, ଖେଳୁଛି, ବୁଲୁଛି, ରାତି ହେଲେ ତା ରୁମରେ କବାଟ ଦେଇକି ଶୋଉଛି। ହେ, ଶୋଉଛି କି ନାହିଁ ମୁଁ କହିପାରିବିନି।
ଏ ନଖିଆ ଦାସ, ତମ ଝିଅ ରାଧା କଣ କରୁଛି ଜାଣିଛ ନା ନାଇଁ? ତମ ଝିଅ ରାଧା ଗୋଟେ ଯୁବକ ସହିତ ମିଳାମିଶା କରୁଛି। ସେମାନେ ସମୁଦ୍ର କୂଳ ଝାଉଁବନରେ ଘଣ୍ଟା ଘଣ୍ଟା ବିତଉଛନ୍ତି, ଏକଥା ଜାଣିଛ ନା ନାଇଁ?
ଆରେ ବାବୁ,
ଆଁ? ମାନେ
ବାବୁ, କହୁଛି ବାବୁ, କହୁଛି। ଏ ବାବୁ, କିଏ ଶୁଣିବ? ତମେ ଶୁଣିବ ନା ସେ ଶୁଣିବ?
ତାଙ୍କୁ କୁହ, ତାଙ୍କୁ କୁହ, ତାଙ୍କୁ କୁହ।
ବାବୁ, ତାର ବାହା ହେବା ବୟସ ହେଇଗଲାଣି। ତା ସାଙ୍ଗସାଥି ମାନେ ସମସ୍ତେ ବାହା ହେଇଥିଲା, ତାର ବାହା ହେଇଗଲାଣି। ମୁଁ ତ ମଦୁଆଟା, ଯାହା ରୋଜଗାର କଲି ସବୁ ମଦ ପିଇଦେଲି, ତାକୁ ବାହା ଦେଇପାରିଲିନି। ସେ ଯଦି କାହାକୁ ଭଲ ପାଇଲା, ଖେଳିଲା, ବୁଲିଲା, ମୁଁ ଖୁସି ବାବୁ। ଇଂଲିଶରେ କହିଲେ ହାପି।
ତମକୁ କଣ ଆମ କେଉଟ ସମ୍ପ୍ରଦାୟର ରୀତିନୀତି ବିଷୟରେ ଅଜଣା ଅଛି? ତମେ କଣ ଜାଣିନ ଆମ ସମ୍ପ୍ରଦାୟର ଝିଅ ଜଣେ ସେଇ ଯୁବକକୁ ବିବାହ କରିବ ଯିଏ ବିବାହ ପରେ ତାର ସମସ୍ତ ଦାୟିତ୍ୱ ନେଇପାରିବ, ତା ଭରଣ ପୋଷଣ ସବୁ କିଛି କରିପାରିବ?
ପାରିବି। ସେ ବିଶ୍ୱାସ ମୋର ଉପରେ ଅଛି। ମୁଁ କହିପାରୁନି ରାଧାକୁ କି ରଙ୍ଗରେ ଭସେଇଦେବି, କିନ୍ତୁ ଏତିକି ପ୍ରତିଶ୍ରୁତି ଦଉଛି, ରାଧାଙ୍କ ପାଇଁ ଭୋକ ଉପାସରେ ରଖିବି।
ସେ ଠିକ ପାରିବ ବାବୁ, ସେ ଠିକ ପାରିବ। ଆମେ ଯେତିକି କେଉଟ ସମୁଦ୍ରକୁ ମାଛ ମାରିବାକୁ ଯାଉ, ସବୁଠାରୁ ବେଶୀ ମାଛ ପରା ଏଇ ରାଜା ଧରେ।
ହେଲେ ତାର ପ୍ରମାଣ ଦରକାର।
ପ୍ରମାଣ ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି।
ହଁ, ଠିକ ଅଛି। ଆଜି ଅମାବାସ୍ୟା, ଆଜି ସନ୍ଧ୍ୟା ହବା ପୂର୍ବରୁ ସମୁଦ୍ର ମଝିରେ ଥିବା କୁମାରୀ ଦ୍ୱୀପକୁ ତମେ ଯିବ, ଆଉ କୁମାରୀ ଦ୍ୱୀପରେ ଥିବା ତିରୋଟି ମନ୍ଦାର ଫୁଲ ଆଣିଲେ ଆସନ୍ତା କାଲି ମା ଚୋରେଶ୍ୱରୀଙ୍କର ପୂଜା ଅର୍ଚ୍ଚନା ହବ। ପାରିବ? ପାରିବ? କୁହ, ପାରିବ?
ହଁ, ମୁଁ ପାରିବି।
ଅମାବାସ୍ୟା ରାତିରେ ସମୁଦ୍ର ଅଶାନ୍ତ ରହେ, ଉଚ୍ଚ ଉଚ୍ଚ ଲହରୀ ଆସେ। ସେଦିନ କୁମାରୀ ଦୀପକୁ ଯିବାର ଅର୍ଥ ଜାଣି ଶୁଣି ନିଜ ଜୀବନକୁ ବିପଦ ମୁହଁକୁ ଠେଲିଦେବା।
ଗଲା, ବାହାଘର ତାହେଲେ ହେଇପାରିବନି, ବାହାଘର ଅସମ୍ଭବ।
କଣ ପାଇଁ ଅସମ୍ଭବ? କଣ ପାଇଁ ହେଇପାରିବନି?
ହବ ନା?
ଶୁଣ, କୁମାରୀ ଦ୍ୱୀପରେ ଥିବା ତିରଙ୍ଗୀ ମନ୍ଦାର ଫୁଲ ଆଣିଲେ ୟା ସହିତ ବାହାଘର ହବ, ଆଉ ନହେଲେ ଇଏ ଫୁଲ ଆଉ କାହା ବିଛଣାକୁ ଯିବ।